ତ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି SM ଟ୍ୟୁଟୋରିଆଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ କିମ୍ବା ପିଜି ପଢ଼ିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିହାତି ଭାବରେ କମ୍ପ୍ଲିଟଲି ଦେଖିବେ, କାରଣ ଯଦି ଆପଣଙ୍କ ପାଖରେ 1 ମିନିଟ୍ ସମୟ ରହିଥାଏ, ତେବେ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ଆବେଦନ ବହୁତ ପୂର୍ବରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲିଛି। ଆଉ ମାତ୍ର 2 ଦିନ ରହିଛି, ଯାହାକି 30/4/2023 ରିକ ଏହାର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ନିହାତି ଭାବରେ ଏହି 2 ଦିନ ମଧ୍ୟରେ ଆପଣ ଏହାକୁ ଆବେଦନ କରିଦିଅନ୍ତୁ, ନଚେତ୍ ଏ ବର୍ଷ ପାଇଁ ଆପଣ ଆଉ ସିଟି ଆବେଦନ କରିପାରିବେ ନାହିଁ। ତ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ୁଛି, ଯଦି ଆପଣ SC କିମ୍ବା ST ଅଟନ୍ତି, ତେବେ ଆପଣଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ରହିବ। ତା ବ୍ୟତୀତ ଯଦି ଆପଣ SEBC ବା OBC ବା ଜେନେରାଲ କ୍ୟାଟେଗୋରୀ ଅଟନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଆପଣ 2023-25 ପାଇଁ ଆପଣ ପିଜି ପଢ଼ିବା ପାଇଁ ଚାହୁଁଥିବେ, ତେବେ ମଧ୍ୟ ଆପଣ ତାର ନୋଟିସ୍ ଆସିଯାଇଛି, ଯାହାକି ଦେଖନ୍ତୁ 1 ମେ 2023 ରିଖଠାରୁ ପିଜି ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ଟି ରହିଛି ଯାହାକି 10 ମେ 2023 ରିଖ, ଅର୍ଥାତ୍ ଆପଣଙ୍କ ପାଇଁ ମାତ୍ର 10 ଦିନ ସମୟ ରହିଛି, ଯାହାକି ପିଜି ଆବେଦନ କରିବା ପାଇଁ। ଏବଂ ଦେଖନ୍ତୁ, ଯଦି ଆପଣ ପିଜି ଆବେଦନ ସମୟରେ କିଛି ତାର ଭୁଲ ଭାଲ ଆବେଦନ କରିଦେଉଛନ୍ତି, ତେବେ ତାର କରେକ୍ସନ୍ ମଧ୍ୟ କରିପାରିବେ। ଯେମିତିକି ଦେଖନ୍ତୁ, 11 ମେ ଠାରୁ ଆପଣଙ୍କର 12 ମେ, ଅର୍ଥାତ୍ 2 ଦିନ ଆପଣଙ୍କୁ ସମୟ ମିଳିବ, ଯାହାକି ଆପଣ ଆପ୍ଲିକେସନକୁ କରେକ୍ସନ୍ କରିପାରିବେ। ଏହା ଥିଲା ପିଜି ପାଇଁ ଛୋଟିଆ ଇନଫର୍ମେସନ୍। ତା ବ୍ୟତୀତ ଦେଖନ୍ତୁ, ଯେଉଁମାନେ ବିଏଡ଼୍ କରିବା ପାଇଁ ବା BHD ପଢ଼ିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। 4/5/2023 ରିଖଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ତାର ମଧ୍ୟ ଦେଖନ୍ତୁ, ଯଦି ଲାଷ୍ଟ ଡେଟ୍ କଥା କୁହାଯାଏ, ତେବେ ଦେଖନ୍ତୁ 14 ମେ 2023 ରିଖ ତାର ମଧ୍ୟ ଲାଷ୍ଟ ଡେଟ୍ ରହିଛି। ଏହାର ମଧ୍ୟ ଦେଖନ୍ତୁ, ମାତ୍ର 10 ଦିନ ଆପଣଙ୍କୁ ସମୟ ମିଳିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ। ଆଗରୁ କ'ଣ ହେଉଥିଲା ନା, ବିଏଡ଼୍ ଆବେଦନ ପାଇଁ ଦୀର୍ଘ ଏକ ମାସ, ଅର୍ଥାତ୍ 30 ଦିନ ମିନିମମ୍ ଆପଣଙ୍କୁ ସମୟ ମିଳିପାରୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେତିକି ସମୟ ମିଳିବ ନାହିଁ। ମାତ୍ର 10 ଦିନ ଆପଣଙ୍କୁ ଅନଲାଇନ୍ର ସମୟ ଦିଆଯିବ। ଏହି ସମୟସୀମା ମଧ୍ୟରେ ଯେମିତି ଆପଣ ଅନଲାଇନ୍ ଆବେଦନ କରିବେ, ଯଦି ଆପଣ ବିଏଡ଼୍ ପଢ଼ିବା ପାଇଁ ଚାହୁଁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।